ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି କିଚେନ୍ ଟିପ୍ସ ଉପରେ, ଯାହାକି ବହୁତ ହି ଦରକାରୀ ଆଉ ବହୁତ ଭଲ ଭଲ ଟିପ୍ସ, ନୂଆ ନୂଆ ଟିପ୍ସ ଆପଣମାନେ ଦେଖନ୍ତୁ। ପ୍ରଥମ ଟିପ୍ସଟି ହେଲା, ଆମେ ଯେତେବେଳେ ଦହିବରା ବନାନ୍ତି, ଦହିବରା ବହୁତ ସଫ୍ଟ ଆଉ ନରମ ବନାଇବା ଲାଗି ତାକୁ କିଛି ଟିପ୍ସ ଆମେ ଯଦି ୟୁଜ୍ କରିବା, ତାହେଲେ ସେ ବହୁତ ହି ସଫ୍ଟ ଆଉ ନରମ ନରମ ଦହିବରା ବନିବ। ଦେଖନ୍ତୁ, ମୋର ଏଇ ଦହିବରାଟା କେତେ ସଫ୍ଟ ହେଇଛି। ଏଥିପାଇଁ ଯେତେବେଳେ ଦହିବରା ବନେଇବା, ଯେତେବେଳେ ଦହିବରାର ପିଠଉ ଆମେ ଗୋଳେଇବା, ସେତେବେଳେ ଆମେ ସେଥିରେ ଗୋଟେ କି ଦୁଇଟା, ଯେତେଟା ବି ଆପଣଙ୍କର ପରିମାଣ ଦେଖିକି, ଆଣର ପରିମାଣ ଦେଖିକି ଆପଣ ସିଝା ଆଳୁ ତା ସାଙ୍ଗରେ ଚକଟି ଦେବେ। ତାହେଲେ ଦେଖିବେ ସେ ବହୁତ ସଫ୍ଟ ଆଉ ବଢ଼ିଆ ଦହିବରା ବନିବ। ଏ ଟିପ୍ସଟା ନିଶ୍ଚୟ ଆପ୍ଲାଏ କରିକି ଦେଖିବେ। ସେକେଣ୍ଡ ଟିପ୍ସଟି ହେଲା, ଆମେ ଯେତେବେଳେ କଲରା ଆଣୁଛନ୍ତି, କଲରା ଏମିତି ଦେଖନ୍ତୁ, ଲମ୍ବା ଲମ୍ବା କଲରା ଯେଉଁଗୁଡ଼ା ହେଇଥିବ, ଯେଉଁଟାକି ବେଶୀ ପତଳା ଆଉ ଲମ୍ବା କଲରା ଥାଏ, ତାକୁ ଆମେ ଯଦି ଭଜା ଭଳିଆ ଭାଜିବା, ସେଇଟା ବହୁତ ବଢ଼ିଆ ଲାଗିଥାଏ। କାହିଁକିନା ଏଇଟା ପତଳା ଲମ୍ବା ହେଇଥିବାରୁ ୟା ଦେହରେ ମଞ୍ଜି କମ୍ ଥାଏ, ତ ଏଥିପାଇଁ ଏଇଟା ଭଜା ଭଳିଆ ଭାଜିଲେ ବହୁତ ଭଲ ଲାଗେ। କିନ୍ତୁ ଏମିତି ମୋଟା ମୋଟା ଟିକେ ଯେଉଁ କଲରା ଥାଏ, ତାକୁ ଏମିତି ଗୋଟା ଭଜା କଲେ ବେଶୀ ଟେଷ୍ଟି ଲାଗେ। ଥାର୍ଡ଼ ଟିପ୍ଟି ହେଲା, ଆମେ ଯେତେବେଳେ ତରକାରୀ ରାନ୍ଧୁଛନ୍ତି, କେତେବେଳେ ଆମ ତରକାରୀ ଟିକେ ଲୁଣିଆ ହେଇଯାଏ କି ରାଗ ହେଇଯାଏ, ସେତେବେଳେ ଆପଣ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦେବେ, ଦେଖିବେ ତରକାରୀର ସ୍ୱାଦ ବି ବଢ଼ିଯିବ। ଆଉ ଯଦି ଆପଣଙ୍କର ତରକାରୀ ରାଗ ହେଇଥିବ କି ଲୁଣିଆ ହେଇଥିବ, ପୁରା କମିଯିବ ଆଉ ତରକାରୀ ଟେଷ୍ଟ ବହୁତ ହି ବଢ଼ିଯିବ। ଫୋର୍ଥ ଟିପ୍ଟି ହେଲା, ଆମେ ଯେତେବେଳେ କଞ୍ଚା କଦଳୀ କାଟୁଛନ୍ତି, କଞ୍ଚା କଦଳୀ ଆମ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଭଲ, ବହୁତ ହିତକାରୀ। ତାକୁ କାଟିବାଟା ଟିକେ ହାତ କଳା ପଡ଼ିଯାଏ, ତ ଇଚ୍ଛା ହୁଏନି କାଟିବାକୁ। ଯେତେବେଳେ ବି ଆପଣ କଞ୍ଚା କଦଳୀ କାଟୁଛନ୍ତି, ଆପଣ ହଳଦୀ ଟିକେ ହାତରେ ଲଗେଇଦେବେ, ତ ଦେଖିବେ ଆଉ ବହୁତ ବଢ଼ିଆ ଭାବରେ କଟିବ ଆଉ ହାତ କଳା ହେବନି। ଆଉ କଦଳୀ କାଟି ସାରିଲା ପରେ ଟିକେ ହଳଦୀ ଆଉ ଲୁଣ ଫାଇଭ୍ ଟିପ୍ଟି ହେଲା, ଆମେ ଯେତେବେଳେ ପୁରୀ ବନାଉଛନ୍ତି, ପୁରୀ ବହୁତ କୁରକୁରେ ଆଉ ଭଲ ଫୁଲିବ, ସେଥିପାଇଁ ଆମେ ଯେତେବେଳେ ପୁରୀ ପାଇଁ ଅଟା ଚକଟିବା, ସେଥିରେ ଆମେ ଗୋଟେ ଚାମଚ ଚିନି ପକାଇବା ଆଉ ଗୋଟେ ଚାମଚ ତେଲ, ରିଫାଇନ୍ ତେଲ, ଆମେ ଯେଉଁ ତେଲ ଖାଆନ୍ତି ସେଇ ତେଲ ପକାଇକି ଅଟାକୁ ଚକଟିବେ।
ପାଣିରେ ରଖିବେ।
ଦେଖିବେ ବହୁତ ବଢ଼ିଆ ପୁରୀ ହେବ, ବହୁତ ଫୁଲା ଫୁଲିକି ପୁରୀ ଗୁଡ଼ିକ ହେବ। ଆଉ ଯେଉଁ ଅଟା ଆମେ ଚକଟିଥିବା, ସେ ଅଟାକୁ ଭଲରେ ଢାଙ୍କି ବନ୍ଦ କରିକି ରଖିବା, ଯେମିତିକି ତା ଦେହରେ ପବନ ବାଜିବ। ସିକ୍ସ ଟିପ୍ଟି ହେଲା, ଆମେ ଯେତେବେଳେ କୌଣସି ସୁଇଚ୍ ବୋର୍ଡ଼ ସଫା କରିବାକୁ ଯାଉଛନ୍ତି, ସେତେବେଳେ ଆମେ ଭିନେଗାର ଗୋଟେ ଜାଗାରେ ନେଇଯିବା ଆଉ ସେଥିରେ ଅଳ୍ପ ମୁଁ ପକାଇଲି ଭିମ୍ ଲିକ୍ୱିଡ଼, ମାନେ ଯେକୌଣସି ଲିକ୍ୱିଡ଼, ବାସନ ମଜା ଲିକ୍ୱିଡ଼ ପକାଇବେ। ଆଉ ସେଇ ଲିକ୍ୱିଡ଼କି ଆମେ ସ୍ପ୍ରେ ବୋତଲରେ ପକାଇକି, ସେଇ ସ୍ପ୍ରେ ବୋତଲର ଆମେ ସ୍ପ୍ରେ କରିକି ସୁଇଚ୍ ବୋର୍ଡ଼ ସଫା କରିବା, ତ ଆମ ସୁଇଚ୍ ବୋର୍ଡ଼ ବହୁତ ବଢ଼ିଆ ଭାବରେ ସଫା ହେଇଯିବ ଆଉ ପୁରା ନୂଆ ଭଳିଆ ଚକଚକ୍ କରିବ। ଆମ କିଚେନ୍ରେ ବି ସୁଇଚ୍ ବୋର୍ଡ଼ ଏଇ ଟାଇପ୍ର ଆମେ ସଫା କରିପାରିବା। ସେଭେନ୍ ଟିପ୍ସଟେ ହେଲେ, ସେଭେନ୍ ଟିପ୍ସରେ ଆମର ଦେଖ, ଆମେ ଯଦି ଆଜିକାଲି ତ ପ୍ରାୟ ସମସ୍ତଙ୍କର ୱେଟ୍ ଟିକେ ଅଧିକା ହେଇଯାଉଛି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଡେଲି କୋଳଥ ଡାଲି ନିଜ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ, କୋଳଥ ଡାଲି ଖାଆନ୍ତୁ, ତାହେଲେ ଦେଖିବେ ଆପଣ ଧୀରେ ଧୀରେ ପତଳା ହେଇଯିବେ। ଏଇ ଟିପ୍ସଟି ହେଲା, ଆମେ ଯେତେବେଳେ ଘରେ ଆମର ବହି ଥାକ ହଉ ୟା କୌଣସି ବି କିଚେନରେ ଦେଖିବେ, ଆଜିକାଲି ଖରାଦିନରେ ତ ବେଶୀ ହେଉଛି, ଜନ୍ଦା ଆଉ ପିମ୍ପୁଡ଼ି ବହୁତ ଚାରିଆଡ଼େ ହେଉଛନ୍ତି। ତ ଆମେ ଯଦି ସେଠି କର୍ପୂର, ଆମେ ଯେଉଁ ପୂଜା କରୁଛନ୍ତି କର୍ପୂର, ସେଇ କର୍ପୂର ପକାଇଦେବା, ତ ଦେଖିବେ ଜନ୍ଦା ପିମ୍ପୁଡ଼ି ପୁରା ପଳେଇବେ। ଏଠି ଦେଖନ୍ତୁ, ମୋର ବହି ଥାକରେ ଜନ୍ଦା ହେଇଯାଇଥିଲେ, ମୁଁ ଏମିତି ପୁରା ତ ଏଠି କର୍ପୂର ପକାଇଦେଲି, ଜନ୍ଦା ସବୁ ପଳେଇଲେ। ନାଇନ୍ ଟିପ୍ସଟି ହେଲା, ଆମେ କେକ୍ ଯେତେବେଳେ କାଟୁଛନ୍ତି, କେକ୍ କାଟିବା ସମୟରେ ଯେଉଁ ଛୁରୀରେ ଆମେ କେକ୍ କାଟୁଛନ୍ତି, ସେ ଛୁରୀ ଯଦି ଟିକେ ପାଣି ଲଗାଇଦେବା, ତାହେଲେ ସେ କେକ୍ କାଟିବା ଟାଇମ୍ରେ ବଢ଼ିଆ କି କଟିବ, ଯେମିତିକି ଆମର କେକ୍ଟି ସେପ୍ ବହୁତ ସୁନ୍ଦର ଭାବରେ କଟିବ ଆଉ କେକ୍ଟି ଭଲ ଦିଶିବ। ଆଉ ଯଦି ଛୁରୀଟି ଭଲରେ ନ କଟିବା, ତ କେକ୍ର ସେପ୍ ବିଗିଡ଼ିଯିବ। ତ 10 ଟିପ୍ସଟି ହେଲା, ଆମେ ଯେତେବେଳେ କିଛି ବି ଚଟଣି ବାଟୁଛନ୍ତି, ମେନ୍ କରିକି ଗ୍ରୀନ୍ ଚଟଣି, ଯେମିତିକି ଧନିଆ ପତ୍ର ଚଟଣି କି ପୁଦିନା ଚଟଣି, ସେତେବେଳେ ସେଇ ଚଟଣିରେ ଆମେ ତେନ୍ତୁଳି ଜାଗାରେ ଯଦି ଲେମ୍ବୁ ପକାଇକି ଚଟଣିଟି ବାଟିବା, ତାହେଲେ ଆମ ଚଟଣିଟି ବହୁତ ବଢ଼ିଆ ଗ୍ରୀନ୍ କଲର୍ ରହିବ ଆଉ ତା କଲର୍ କମିବନି। ଯଦି ତେନ୍ତୁଳି ପକାଇଦେବା, ତାହେଲେ ଆମ ଚଟଣିର କଲର୍ ବ୍ଲାକ୍, ଟିକେ କଲର୍ କମିଯାଏ, ବ୍ଲାକ୍ କଲର୍ ଦିଶେ। ଏହିପରି ଭାବରେ ମୁଁ କିଛି ଟିପ୍ସ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ୟୁଜଫୁଲ୍ ଲାଗିଲା, ତାହେଲେ କାମରେ ଲଗାଇବେ। ଆଉ ଯଦି କିଛି ବି ଆପଣଙ୍କର ପଚାରିବାର ଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।